ଆହୁରି ଶକ୍ତିଶାଳୀ ହେଲା ଉପକୂଳ ଓଡ଼ିଶା। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି ଦ୍ରୁତଗାମୀ ଓ ଶକ୍ତିଶାଳୀ ଜାହାଜ ଆଇସିଜିଏସ୍ ଅଦମ୍ୟ, ଯାହା ଉପକୂଳରେ ଅନୁପ୍ରବେଶକୁ ରୋକିବା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କ ସାହାରା ହେବ। ଭାରତୀୟ ତଟରକ୍ଷୀ ବାହିନୀର ଶକ୍ତି ବୃଦ୍ଧି କରିଛି ଆଇସିଜିଏସ୍ ଅଦମ୍ୟ। ଏଥିରେ ଦୁଇଟି ଶକ୍ତିଶାଳୀ ଇଞ୍ଜିନ୍ ସହିତ ସମୁଦ୍ରରେ ଦ୍ରୁତ ଗତିରେ ଯିବା ଆସିବା କରିବାର କ୍ଷମତା ରହିଛି। 51 ମିଟର ଲମ୍ବର ଏହି ଜାହାଜ 60% ଭାରତୀୟ ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଅଧୀନରେ ଗୋଆରେ ତିଆରି କରାଯାଇଛି। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଟିଏ 3 mm CRN 91 ବନ୍ଧୁକ, ଦୁଇଟି 12.7 ଏମ୍ଏମ୍ର ବନ୍ଧୁକ, ରିମୋଟ୍ କଣ୍ଟ୍ରୋଲ ମେସିନ୍ ଗନ୍, ସ୍ୱୟଂଚାଳିତ ଶକ୍ତି ପରିଚାଳନା ସିଷ୍ଟମ ମଧ୍ୟ ରହିଛି। ଏଥିରେ ପାଞ୍ଚ ଜଣ ଅଧିକାରୀ ଓ 43 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯାହା ଭାରତୀୟ ତଟରକ୍ଷୀ ବାହିନୀର କାର୍ଯ୍ୟଦକ୍ଷତାକୁ ଆହୁରି ବୃଦ୍ଧି କରିଛି। ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ଉପକୂଳବର୍ତ୍ତୀ ସମୁଦ୍ରରେ ଆଇସିଜି ଅଦମ୍ୟ ପଇଁତରା ମାରିବ। ଏହାଦ୍ୱାରା ଓଡ଼ିଶା ଉପକୂଳରେ ଅନୁପ୍ରବେଶ ରୋକିବା ସହିତ ବାତ୍ୟା ଓ ଲଘୁଚାପ ଜନିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବାର ସହାୟକ ହୋଇପାରିବ। ଏହି ଜାହାଜଟି ଭାରତୀୟ ତଟରକ୍ଷୀ ବାହିନୀର ପାରାଦୀପ ମୁଖ୍ୟାଳୟ ଅଧୀନରେ କାର୍ଯ୍ୟ କରିବ। ଆଜି ଏହାର ଅବତରଣ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଏହାକୁ ଆନୁଷ୍ଠାନିକ ଭାବେ ଅବତରଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବାର ସୁଯୋଗ ନେଇଥିଲେ।
ଇଣ୍ଡିଆନ୍ କୋଷ୍ଟ ଗାର୍ଡ 1977, 1977ରେ ତାର ଆରମ୍ଭ ହୋଇଥିଲା। ପାଖାପାଖି 50 ବର୍ଷର ତାର ଗୋଟେ ଜର୍ଣ୍ଣି ଅଛି ଗୋଟେ। ଆଉ କୋଷ୍ଟ ଗାର୍ଡ ଗୋଟେ ଛୋଟ ଫୋର୍ସ ହିସାବରେ, ଓଡ଼ିଶା କୋଷ୍ଟ ଗାର୍ଡ ଆକ୍ଟ 1978, 78ରେ ଗୋଟେ ଛୋଟ ଫୋର୍ସ ହିସାବରେ, ଏବେ ବିଗତ 48 ବର୍ଷରେ କୋଷ୍ଟ ଗାର୍ଡର ଗ୍ରୋଥ୍ ଯେଉଁ ତ ବଢ଼ିଛି, ସେଇଟା ବହୁତ ହି ବଢ଼ିଛି। ଆଉ ଖାଲି ତାଙ୍କର ଯେଉଁ ରୋଲ୍ ଖାଲି ସିକ୍ୟୁରିଟିରେ ନାହିଁ, କୋଷ୍ଟାଲ ସିକ୍ୟୁରିଟି, ତଟବର୍ତ୍ତୀ ସିକ୍ୟୁରିଟି ରକ୍ଷାରେ ନାହିଁ, ତାଙ୍କ ରୋଲ୍ଟା ମାରିନ୍ ପଲ୍ୟୁସନ୍, ପ୍ରଦୂଷଣ, ତାପରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। ଧର ଆମର କେଉଟ ମାନେ ଗଲେ, ସିକୁ ଗଲେ, ସମୁଦ୍ରକୁ ଗଲେ, ସେତେବେଳେ ଏଠି ସାଇକ୍ଲୋନ୍ ବହୁତ ଆସୁଛି ଓଡ଼ିଶାରେ। ଆପଣମାନେ ଜାଣିଛନ୍ତି ସାଇକ୍ଲୋନ୍ ବହୁତ ଆସୁଛି। ସେ ସାଇକ୍ଲୋନ୍ ଯେତେବେଳେ ହେଲେ, କିଏ ଯେତେବେଳେ ସମୁଦ୍ରରେ ହେଲେ, ତାଙ୍କର ଏୟାରଲିଫ୍ଟ, ତାଙ୍କ କୋଷ୍ଟଗାର୍ଡ ପାଖରେ ଖାଲି ଜାହାଜ ନାହିଁ, ଆମେ ତ ତାକୁ ଜଳ ସହିତ ଖାଲି ନାହିଁ, ତାଙ୍କର ଆକାଶରେ ବି ତାଙ୍କର ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର୍ସ ଅଛି। ଆଟାକ୍ ଭେକ୍ଟର୍ସ ଯୋଉଟା ଆମେ କହୁ, ଯୋଉଟା ମାରିଟାଇମ୍ ସିକ୍ୟୁରିଟି, ଡ୍ରଗ୍ ହଉ, କଣ୍ଟ୍ରାବ୍ୟାଣ୍ଡ ହଉ, କିମ୍ବା ବେଳେବେଳେ ସେମାନେ ୱେପନ୍ସ, ଗନ୍ସ, ଏଇଟା ସବୁ ବହୁତ ଜିନିଷ। କୋଷ୍ଟଗାର୍ଡର ଯଦି ଆପଣ ଦେଖିବେ ତାର ପରଫର୍ମାନ୍ସ, ସେଇଟା ବହୁତ ବହୁତ ହି।